ଆମର ଭିତ୍ତିଭୂମିର ଅଭାବ ଯୋଗୁଁ ଚାଷୀ ଆମର ଉତ୍ପାଦନ କରିବାରେ କେଉଁଠି ପଛରେ ନାହାନ୍ତି।
ଯେଉଁ ସମୟରେ ଚଢ଼ା ରେଟ୍ରେ କିଣିବେ, ସେ ସମୟରେ ଏମାନଙ୍କର ନିଦ ଭାଙ୍ଗେ।
ଚାଷୀମାନେ ସେମାନେ ଝାଳ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଆଜ୍ଞା ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ଉଚିତ ମୂଲ୍ୟ ପାଉନାହାନ୍ତି।
ଆଉ ଏ ମମତା ବାନାର୍ଜୀ କ'ଣ ଆମକୁ ଆଳୁ ଦେବ? ଆମେ କଲିକତାକୁ ଆଳୁ ଦେବା ଉଲ୍ଟି।
ବାହାର ରାଜ୍ୟର ବେପାରୀଙ୍କର ଜିନିଷ ଆସିକି କୋଲ୍ଡ ଷ୍ଟୋରରେ ରହୁଛି।
ଆମର ଏଠି ଟଙ୍କା କେବଳ ଗାଦି ମାଡ଼ିକି ପଲଙ୍କ ଭିତରେ ଗାତ ଖୋଳିକି ତାଙ୍କ ଭିତରେ ପୂରେଇକି ପଇସା ରଖିବେ। ଏଠି ଗୋଟେ ଶୀତଳ ଭଣ୍ଡାର କରିବେନି।
ଆସନ୍ତା ସିଜନକୁ ଆମେ ସରକାରଙ୍କୁ ସମାଲୋଚନା କରିପାରିବା ଯଦି।
ବର୍ତ୍ତମାନ ସରକାର, ମୋହନ୍ ସରକାର ସ୍ପଷ୍ଟ କରିବେ କି ତାଙ୍କର ଶୀତଳ ଭଣ୍ଡାର କାମ କେତେ ବାଟ ଗଲା? କେଉଁ ଚାଷ ଆମ ଓଡ଼ିଶାରେ ହେବନି?
ଆଜ୍ଞା, ବର୍ତ୍ତମାନ ସମୟରେ ବଜାରରେ ପରିବା ଦର ବହୁତ ଶସ୍ତା। ପାଖାପାଖି 200 ଟଙ୍କାରେ ଗୋଟେ ବ୍ୟାଗ୍ ନିହାତି ଭାବରେ ଫୁଲ୍, 100 ଟଙ୍କାରେ ବି କେତେବେଳେ ଫୁଲ୍। ତ ଏମିତି ଚମତ୍କାର କାହିଁକି ହେଇଗଲା ଅଚାନକ 3 ମାସ ପରେ? ଯେତେବେଳେ 3 ମାସ କିମ୍ବା 2 ମାସ ତଳକୁ ଫେରିଯିବା, ତାହେଲେ 500ରୁ 600 ଟଙ୍କା ଲାଗିଯାଉଥିଲା ଗୋଟେ ବ୍ୟାଗ୍ ଫୁଲ୍ ହେବା ପାଇଁ, ସେଇଟା ବି ହେଇନପାରେ। କିନ୍ତୁ ବର୍ତ୍ତମାନ ଏତେ ଶସ୍ତା। ତା ଭିତରୁ ଆହୁରି ଗୋଟେ ବଢ଼ିଆ କଥା ଯେ କି କିଛି ଦିନ ତଳେ ବିରୋଧୀ ଦଳ ସବୁ ବେକରେ ମାଳ କରିକି ଆଜ୍ଞା ବୁଲିଲେ। କେତେବେଳେ ପିଆଜ ମାଳ, କେତେବେଳେ ଆଳୁ ମାଳ, କେତେବେଳେ ଟମାଟୋ ମାଳ। ଆଉ ଫୋପାଡ଼ିବାକୁ ବି ସେମାନଙ୍କୁ ଡର ଲାଗିଲା। ବୋଧହୁଏ ଅଣ୍ଡାରେ କଣା କଲେ ଯଦି ତା ଦେହରୁ କେଶର କିମ୍ବା ଲାଳ ଅଂଶ ନ ବାହାରୁଥାନ୍ତା, ତାହେଲେ ଅଣ୍ଡାରେ ବି କଣା କରିକି ତାକୁ ବି ମାଳ କରି ପିନ୍ଧିଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟର କଥା ହେଉଛି ପନିପରିବା। ପନିପରିବା ଦର ଏତେ ହ୍ରାସ ହୋଇଯାଇଛି ଯେ ବର୍ତ୍ତମାନ ଚିନ୍ତାରେ ବେପାରୀ, ଲୋକ ଫାଇଦା ଉଠେଇ ପାରୁନାହାନ୍ତି, ଚିନ୍ତାରେ ବର୍ତ୍ତମାନ ବି ପୁଣି ଥରେ ବେପାରୀ। ସେତେବେଳେ ପରିବା ମିଳୁନଥିଲା ଟେନସନ୍, ଏବେ ପରିବା ମିଳୁଛି ତାହା ବି ବଡ଼ ଟେନସନ୍। ଏମିତିକି ଟମାଟୋକୁ ବର୍ତ୍ତମାନ ଦଳା ଚକଟା ହେଇକି ତାକୁ ନଷ୍ଟ କରିବାକୁ ବି ବେପାରୀମାନେ ଆଗେଇଲେଣି। ଆଜିର ବିଷୟବସ୍ତୁ ହେଉଛି ଏଇଆ। ତେଣୁକରି ଆଲୋଚନା କରିବା। ମୋର ଏପକ୍ଷରେ ଅଛନ୍ତି ବାପୁ ଓଝା, ସମାଜସେବୀ, ଆଉ ଏପଟ ପାଖରେ ଅଛନ୍ତି ଗିରିଜା ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ। ତେଣୁକରି ପ୍ରଥମେ ଆରମ୍ଭ କରିବା ଗିରିଜା ସାର୍ଙ୍କ ପାଖରୁ। ସାର୍, ବର୍ତ୍ତମାନ ସମୟର ଯେଉଁ ପନିପରିବା ଦର ଅନେକ ହ୍ରାସ ପାଇଯାଇଛି, ପରିବା ଦର ବହୁତ କମ୍। ଟମାଟୋ କିଲୋ 10 ଟଙ୍କା, ଅନେକ ପରିବାର ଦର ଦାମ ଯେଉଁଟାକି 10 ଟଙ୍କା 20 ଟଙ୍କା ମାତ୍ର। ତେଣୁ କରିକି ଏମିତିରେ ଗୋଟେ ବେଗ୍ ମାନେ ଆଟଲିଷ୍ଟ ଦୋକାନକୁ ଗଲାକୁ ଇଚ୍ଛା ହେଉନି ଅଧ କେଜି ଆଣିବାକୁ, କେଜିଏ 2 କେଜିଏ ନିହାତି ଭାବରେ ଧରିଦେବାକୁ ଇଚ୍ଛା, କିନ୍ତୁ ଆଣିଲା ପରେ ଘରେ ନ ଖାଇକି ଷଣ୍ଢକୁ ଖାଇବାକୁ ଦେବାକୁ ପଡ଼ୁଛି କିମ୍ବା ନହେଲେ ଗଛ ମୂଳରେ ଦେବାକୁ ପଡ଼ୁଛି। ତ ଏଇ ଯେଉଁ ହ୍ରାସ କେଉଁଠି ନା କେଉଁଠି ଚାଷୀଙ୍କୁ ବର୍ତ୍ତମାନ ଚଡ଼କ ପଡ଼ିଯାଇଛି, କାହିଁକିନା ବର୍ତ୍ତମାନ ସମୟରେ ବି ଗୋଟେ ଅଭାବୀକରଣ ରହିଯାଉଛି ଯେ ତାକୁ ସଂରକ୍ଷିତର କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏବେ ଯେଉଁ ଆପଣ ଦେଖିବେ, ଏଇଟା ଆମର ଅମଳ ସିଜନଟା, ପରିବା ଅମଳଟା ଏବେ ଟିକେ ହୁଏ। ଟମାଟୋ ଏଇ ସମୟରେ ଅଧିକ ଟିକେ ହୁଏ। ଆପଣ ଟମାଟୋ 10 ଟଙ୍କା କହିଲେ, ମୁଁ କାଲି ଟମାଟୋ ଆଣିଛି 1.5 କିଲୋକୁ 10 ଟଙ୍କା। କାଲି କିଲୋ ପାଖାପାଖି ଟମାଟୋ 6 ଟଙ୍କା 7 ଟଙ୍କା ଥିଲା। ହଁ, ଆଉ ବାଇଗଣ ସେଇ 30 ଟଙ୍କା ଥିଲା, 20, 25, 30। ହଁ, ଭଲ ବାଇଗଣ ଟିକେ ହେଲେ 30 ଟଙ୍କା, ନହେଲେ 15 20ରେ ବି ବାଇଗଣ ମିଳୁଛି। ହଁ, ଆପଣଙ୍କର ଦେଶୀ ଆଳୁ ମୁଁ ଆଣିଲି 30 ଟଙ୍କାରେ, ଭଣ୍ଡା 30 ଟଙ୍କାରେ। ତଥାପି ଗୋଟେ ରିଜନେବୁଲ୍ ରେଟ୍ ଏବେ ଅଛି। ଆଳୁ ତ ରେଟ୍ କମିଛି। ହଁ, ଆଉ ପିଆଜ ଦର ବି କିଛିଟା କମିଛି, କିନ୍ତୁ ରସୁଣଟା ଟିକେ ଧୀରେ ଧୀରେ କମୁଛି। ହଁ, ତେଣୁ ଏବେ ଯେଉଁ ଆପଣ ଦେଖିବେ, ପୂର୍ବରୁ ଯେଉଁ ରେଟ୍ଟା ଅଧିକ ହେଉଥିଲା, ଆପଣ ଦେଖିବେ ବାହାର ଜିନିଷ ଉପରେ ଆମର ଟିକେ ନିର୍ଭରଶୀଳତାଟା ଅଧିକ ଥିଲା। ସେତେବେଳେ ଆମର ପ୍ରଡ଼କ୍ସନ୍ଟା ଏଠି ଏତେ ମାତ୍ରାରେ ହେଇନଥିଲା। ଆମର ଅମଳ ଟାଇମ୍ରେ ରାଜ୍ୟରେ ଦେଖିବେ ଚାଷୀମାନେ ଯେତେବେଳେ ଆମର ଅମଳ ଆରମ୍ଭ ହୁଏ, ଅଧିକ ଉତ୍ପାଦନ ହୁଏ, ଆପଣ ଏଇଠି ଦେଖୁଛନ୍ତି ଆନନ୍ଦପୁର ସେ ଯେଉଁ କେଉଁଝରର ଗୋଟେ ଅଞ୍ଚଳ, ସେପଟ ଏରିଆକୁ ଯିବେ, ଦେଖିବେ ରାସ୍ତା ଉପରେ ଟମାଟୋ ଫିଙ୍ଗା ହେଇଥିବ। ସେଭଳି ପରିସ୍ଥିତି ବି ହୁଏ। ଏଇଟାର କାରଣ ହେଉଛି ବିଗତ ଦିନରେ ସରକାରମାନଙ୍କର ବିଫଳତା, ଆନ୍ତରିକତାହୀନତା, ଯେଉଁଟା କୁହନ୍ତି ସଂରକ୍ଷଣ ପାଇଁ। ଯଦି ଚାଷୀଟେ ଆଜି 100 କେଜି ଟମାଟୋ ଉତ୍ପାଦନ କରୁଛି, ସେ କେମିତି ତାକୁ ବିକ୍ରି କରିଦେବ? କାଲିକି ରଖିଲେ, ପରଦିନ ରଖିଲେ ସେ ପଚିଯିବ। ତେଣୁ ସେ ତା'ର କେମିତି କରି, ଯଦି ତାକୁ ସଂରକ୍ଷଣ ବ୍ୟବସ୍ଥା, ରକ୍ଷଣାବେକ୍ଷଣ ବ୍ୟବସ୍ଥା ଥାନ୍ତା, ସିଏ ତାକୁ ମଧ୍ୟ ଅନ୍ୟ ରାଜ୍ୟର ବେପାରୀ ଯେମିତି ଆମ ରାଜ୍ୟରୁ ଲାଭ ନେଉଛନ୍ତି। ମନେକର ବାଇଗଣ ଗୋଟେ ପ୍ରକାର କଳା ବାଇଗଣ ଦେଖିବେ, ସେଇଟା ରାଞ୍ଚିରୁ ଆସୁଛି। ହଁ, ସେ ରାଞ୍ଚି ବାଇଗଣ ଆସିଲେ ସେ 30 ଟଙ୍କା, 35 ଟଙ୍କା, 40 ଟଙ୍କାରେ ବାଇଗଣ ବିକ୍ରି ହେବ। କିନ୍ତୁ ଆମ ଚାଷୀ ଉତ୍ପାଦନ କଲାବେଳକୁ ବାଇଗଣ 15 ଟଙ୍କା ହେଇଯାଇଥିବ। ତେଣୁ ଏଇ ଯେଉଁ ଜିନିଷ ଆମର ଭିତ୍ତିଭୂମିର ଅଭାବ ଯୋଗୁଁ ଚାଷୀ ଆମର ଉତ୍ପାଦନ କରିବାରେ କେଉଁଠି ପଛରେ ନାହାନ୍ତି। ପରିବା ଉତ୍ପାଦନରେ ଆମେ ଯେତିକି ଉତ୍ପାଦନ କରୁଛେ, ସେ ଏତେ ଅଭାବ ହେବନି। ପାଖାପାଖି 75% ପରିବା ଆମେ ମେଣ୍ଟେଇ ପାରିବା ଆମ ଲୋକାଲ୍ ନିଡ଼୍କୁ।
କିନ୍ତୁ ଆମମାନଙ୍କ ପାଖରେ ଯେହେତୁ ଆବଶ୍ୟକ ଭିତ୍ତିଭୂମି ନାହିଁ, ଶୀତଳ ଭଣ୍ଡାର ନାହିଁ, ସଂରକ୍ଷଣ ବ୍ୟବସ୍ଥା ନାହିଁ, ତେଣୁ ଚାଷୀଟିଏ ଯେତେବେଳେ ଭେଣ୍ଡିଟା ମନେକର ହେଲା, ଆଜି ତୋଳା ହେଲା, କାଲି ବିକ୍ରି ହେବ, 2 ଦିନ ମ୍ୟାକ୍ସିମମ୍ 2 ଦିନ ଭିତରେ ବିକ୍ରି, ସେ ବୁଢ଼ା ହେଇଯିବ। ଆପଣଙ୍କର ଟମାଟୋଟା 3-4 ଦିନ ଭିତରେ ସେ ପଚିଯିବ, ଟାଣ ଥିଲେ ମଧ୍ୟ ଧୀରେ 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 ପଚିବା ଆରମ୍ଭ କରିବ। ତ ଏଇଟା ପେରିସେବୁଲ୍ ଆଇଟମ୍। ତେଣୁ ଏଇ ଯେଉଁ ପେରିସେବୁଲ୍ ଆଇଟମ୍ ଗୁଡ଼ିକୁ, ପରିବା ଗୁଡ଼ିକୁ ସଂରକ୍ଷଣ କରିବାର ଯଦି ଥାଆନ୍ତା, ତାହେଲେ ଆମ ଚାଷୀ ସେଇ ଯେଉଁ ତରବରରେ ବିକିକିରି କ୍ଷତିରେ ପଡ଼ୁଛି ଆମ ଚାଷୀ, ସିଏ 5 ଦିନ ପରେ ବିକିକିରି, 10 ଦିନ ପରେ ବିକିକିରି ତାକୁ ନିହାତି 20 ଟଙ୍କାରେ, 25 ଟଙ୍କାରେ ଆଉ 2-4 ଟଙ୍କା ଅଧିକ ଲାଭ ବି ସେ ପାଇପାରନ୍ତା। ତେଣୁ ମୋଟାମୋଟି ଭାବରେ ଆମର ବ୍ୟବସ୍ଥାଗତ ତ୍ରୁଟି ଆଜ୍ଞା। ଚାଷୀମାନେ ସେମାନେ ଝାଳ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଆଜ୍ଞା ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ଉଚିତ ମୂଲ୍ୟ ପାଉନାହାନ୍ତି। ଯଦି ବାହାର ବାଇଗଣ ଆସିକି 30 ଟଙ୍କାରେ ଲୋକ ଏଇଠି 40 ଟଙ୍କାରେ ବିକ୍ରି କରୁଛନ୍ତି, ଆମ ବାଇଗଣ ଚାଷୀ କାହିଁକି 30 ଟଙ୍କାରେ ବିକ୍ରି କରିବନି? କାହିଁକି ସେ ସୁଯୋଗ ଆମେ ଆମ ଚାଷୀକି ନ ଦେବା? ତେଣୁ ସେଇ ସୁଯୋଗଟା ଆମେ ଦେଇନେ, ବିଗତ ସରକାରର ବିଫଳତା। ବର୍ତ୍ତମାନ ସରକାର ଦେଖିବା କେତେ ଦୂର ଆନ୍ତରିକତାର ସହିତ କାର୍ଯ୍ୟ କରୁଛନ୍ତି। ଏଇ ସିଜନ୍ ତ ଗଲା ଯାଉଛି, ହଁ, ଆସନ୍ତା ସିଜନକୁ ଆମେ ସରକାରଙ୍କୁ ସମାଲୋଚନା କରିପାରିବା ଯଦି ସେ ନ କରିବେ। ହଁ, ତେଣୁ ଯଦି ଭିତ୍ତିଭୂମି ଆମେ ଚାଷୀଙ୍କୁ ଯୋଗେଇ ଦେବା, ତେବେ ନିହାତି ଭାବରେ ଏଇ ଯେଉଁ କହୁଛନ୍ତି ଶସ୍ତାରେ ବିକ୍ରି ହେଇଯାଉଛି ପରିବା, ଏବେ ଅତି ଶସ୍ତାରେ ବିକ୍ରି ହେଉଛି, ଏତେ ଶସ୍ତାରେ ଆଜ୍ଞା ବିକ୍ରି ହେବନି। ଏତେ ଶସ୍ତା ମାନେ କ'ଣ? ଅଭାବୀ ଦରରେ ଚାଷୀ ଏବେ ବିକ୍ରି କରୁଛି। ଟମାଟୋ କିଲୋ 6 ଟଙ୍କା, ମୁଁ କାଲି ଆଣିଛି, କହିଲି ପୁରା 1.5 କିଲୋ 10 ଟଙ୍କା, କେତେ ଟଙ୍କା ପଡ଼ିଲା? 7 ଟଙ୍କା ପଡ଼ିଲା ପାଖାପାଖି, 6.5 ଟଙ୍କା, 7 ଟଙ୍କା ପଡ଼ିଲା କେଜି। ତେଣୁ ଚାଷୀଟା ଅଭାବୀ ବିକ୍ରି କରୁଛି ଏବେ। ତେଣୁ ଏ ଅଭାବୀ ବିକ୍ରି ରୋକିବା ପାଇଁ ଚାଷୀ, ମୁଁ କହୁନି ଯେ ଅଧିକ ଦରରେ ବିକିଲେ ଆମ ଲୋକ ଖାଉଟି ବି କ୍ଷତିଗ୍ରସ୍ତ ହେବେ, ହଁ, ଗୋଟେ ରିଜନେବୁଲ୍ ରେଟ୍, ସିଏ ତାର ଗୋଟେ କେଜି ଟମାଟୋ ଉତ୍ପାଦନ ପାଇଁ ଖର୍ଚ୍ଚ 10 ଟଙ୍କା ମନେକର, 5 ଟଙ୍କା ଉତ୍ପାଦନ ପାଇଁ ଖର୍ଚ୍ଚ ହେଉଛି, ତାର ଟ୍ରାନ୍ସପୋର୍ଟେସନ୍ ଇଏ ହେଇକରି ମନେକର 8 ଆଣା କି ଟଙ୍କାଟେ ଖର୍ଚ୍ଚ ହେଉଛି, ସିଏ ଆଉ 2 ଟଙ୍କା ଅଧିକ ଲାଭ ରଖିକିରି ବିକ୍ରି କରିଦେଲେ ସିଏ ବି ଲାଭ ପାଆନ୍ତା। କିନ୍ତୁ ସେତିକି ବ୍ୟବସ୍ଥା ଆମେ କରିପାରୁନାହୁଁ, ଆମ ପାଖରେ ସେ ସୁଯୋଗଟା ନାହିଁ। ବାହାର ରାଜ୍ୟର ବେପାରୀଙ୍କର ଜିନିଷ ଆସିକି କୋଲ୍ଡ ଷ୍ଟୋରରେ ରହୁଛି, ବଡ଼ ବଡ଼ କୋଲ୍ଡ ଷ୍ଟୋରରେ ସେମାନେ ଆମକୁ ଆଣିକି ବିକୁଛନ୍ତି, ହଁ, କିନ୍ତୁ ଆମ ରାଜ୍ୟର ଚାଷୀ ସେ ଭିତ୍ତିଭୂମି ଅଭାବ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି। ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ, ଯାହା କରନ୍ତୁ ଆପଣ, କେଉଁଠି କ'ଣ କରୁଛନ୍ତି ନ କରନ୍ତୁ, ପ୍ରତି ବ୍ଲକରେ ଆଟଲିଷ୍ଟ ଗୋଟେ ଗୋଟେ ଶୀତଳ ଭଣ୍ଡାର ଗୋଟେ ଗୋଟେ ଚାଷୀଙ୍କ ପାଇଁ, ଯେଉଁଟା ଉତ୍ପାଦନକ୍ଷମ ଅଞ୍ଚଳ, ହଁ, ଖାଲି ଉପଖଣ୍ଡରେ କଲେ ହେବ ନାହିଁ, ପ୍ରତି ବ୍ଲକରେ ଗୋଟେ ଛୋଟ ବଡ଼ ବହୁମୁଖୀ ଶୀତଳ ଭଣ୍ଡାର ନିର୍ମାଣ କରନ୍ତୁ, ଯାହାଦ୍ୱାରା ଚାଷୀ ଏଭଳି ଅଭାବୀ ବିକ୍ରିରୁ ବଞ୍ଚିଯିବ।
ବିଗତ ଦିନରେ ସରକାରଙ୍କ ତରଫରୁ, ନୂଆ ସରକାର ଆସିଲା ପରେ କହିଥିଲେ କି ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁକ୍ରମ ହେଇନାହିଁ। କେଉଁଠି ନା କେଉଁଠି ଗୋଟେ ଭାରି ଅସୁବିଧା।
ଏବେ ଦେଖନ୍ତୁ, ଆପଣ ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍ କରିବେ। ଆମଠୁ ବର୍ତ୍ତମାନ ଷ୍ଟାଡ଼ିୟମ୍ ଦରକାର, ଖେଳ ପାଇଁ ବି ଷ୍ଟାଡ଼ିୟମ୍ ଦରକାର, ସବୁ ଜାଗାରେ ହେବା ଦରକାର, ଖେଳ ଭିତ୍ତିଭୂମି ନିର୍ମାଣ ହେବା ଦରକାର। କିନ୍ତୁ ସବୁ ବ୍ଲକରେ ଷ୍ଟାଡ଼ିୟମଠୁ ଅପେକ୍ଷା ଏବେ ସବୁ ପ୍ରାଥମିକତା ଭିତ୍ତିରେ ସବୁ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରିବାକୁ ରାଜ୍ୟ ସରକାରଙ୍କୁ ମୋର ବିନୀତ ଅନୁରୋଧ।
ଏବେ ଟିକେ ଆଉ ଥରେ ଆସିବି ସାର୍ ଆପଣଙ୍କ ପାଖକୁ, କାହିଁକିନା ମୂଳ ପଏଣ୍ଟ ପାଖକୁ ଆସିବା ପୂର୍ବରୁ ପ୍ରଥମ କଥା ଗୁଡ଼ାକ ଆମେ ଟିକେ ବୁଝି ନେବା। ତାପରେ ଏବେ ସମାଜସେବୀ ଅଛନ୍ତି ବାପୁ ଓଝା, ତାଙ୍କ ସହିତ କଥା ହେବା। ବାପୁ ଭାଇ, କେମିତି ଦେଖୁଛନ୍ତି ହାଟକୁ ଗଲେ କିଲୋ କିଲୋ ପରିବା ପୁରା ଶସ୍ତା? ଭେଣ୍ଡି କିଲୋ କେତେ ମୁଁ ଜାଣିନି, କିନ୍ତୁ ଟମାଟୋ 1.5 କିଲୋକୁ 10, ଏମିତି ଗୋଟେ ପରିସ୍ଥିତି।
ନାଇଁ, କଲରା ବର୍ତ୍ତମାନ 30 ଟଙ୍କାରୁ 40 ଟଙ୍କା କେଜି। ଟମାଟୋ ମୁଁ ଆଣିଥିଲି, ଭାଇ କହିଲେ ମୁଁ 15 ଟଙ୍କାରେ 2 କେଜି ଆଣିଥିଲି। ତା ସାଙ୍ଗରେ ବାଇଗଣ ବୋଧହୁଏ 20 ଟଙ୍କାରେ ମୁଁ 2 କେଜି ଖଣ୍ଡେ ଆଣିଥିଲି, ଭଲ ବାଇଗଣ। ଆହୁରି ଅନ୍ୟାନ୍ୟ ପରିବା କଥା ଛାଡ଼। ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟେ ବେପାରୀ ହାଟରେ, 1 ନମ୍ବର ହାଟ ହେଉ, ବଡ଼ଗଡ଼ ହାଟ ହେଉ, 4 ନମ୍ବର ହାଟ ହେଉ, ଯେକୌଣସି ହାଟରେ ଯଦି ଗୋଟେ ବେପାରୀ ଟମାଟୋକୁ କେଜି 7 ଟଙ୍କା ବିକ୍ରି କରୁଛି ବା 10 ଟଙ୍କା ବିକ୍ରି କରୁଛି, ତାହେଲେ ସେ ଚାଷୀ କେତେ ଟଙ୍କା ବିକ୍ରି କରୁଥିବ? ଯେଉଁଠୁ ଚାଷୀଟି ଚାଷ କରୁଛି, ତ ତିନିଟା ଚାରିଟା ମାଧ୍ୟମ ଦେଇକି ଆସୁଥିବ ନା। ସିଏ ଚାଷୀ ତାହେଲେ କେତେ ଟଙ୍କା ବିକ୍ରି କରୁଛି? ଚାଷୀ ମିନିମମ୍ 2 ଟଙ୍କା କି 3 ଟଙ୍କାରେ ବିକ୍ରି କରୁଥିବ। ଆମେ ଗୋଟେ ଛୋଟିଆ କଥା ମନେ ପକାଇଦେବି। ଆମ ସାର୍ ଜଣେ ଚାଷ କରିଥିଲେ, ପାଖାପାଖି 20 ଏକର ବିଲରେ ଟମାଟୋ ଚାଷ କରିଥିଲେ। ଟମାଟୋ ବୁଣି ଦେଇଥିଲେ। ଯେତେବେଳେ ଟମାଟୋ ଫଳିଲା, ସେତେବେଳେ ତାଙ୍କୁ ତୋଳିବା ପାଇଁ ମଜୁରୀ ହେଲାନି। ଆମର ଜଣେ ଶିକ୍ଷକ ଥିଲେ, ଆମ ସ୍କୁଲର ହେଡ଼ମାଷ୍ଟର ଥିଲେ, ଧ୍ରୁବଚରଣ ସାହୁ। ସିଏ ଚାଷ କରିଥିଲେ, ପାଖାପାଖି 20 ଏକର ଜମିରେ ଟମାଟୋ ଚାଷ କରିଥିଲେ, ବୁଣିଥିଲେ ମଞ୍ଜି। ଯେତେବେଳେ ଟମାଟୋ ଫଳିଲା, ସେତେବେଳେ ସିଏ ଆଉ ବିଲରୁ ତୋଳି ପାଇଲେନି, କାରଣ ତାଙ୍କ ମଜୁରୀ ହେଲାନି।
ଯେତିକି ଟଙ୍କା ଟମାଟୋ, ତାଙ୍କ ମଜୁରୀ, ଗୋଟେ ଲୋକର ମଜୁରୀ ବି ହେଲାନି। ତେଣୁ ସେ ବିଲରେ ଛାଡ଼ି ଦେଇକି ଆଇଲେ। ଆମେ ଏଠି ଦେଖିବା ଯେ ଆଳୁ ବର୍ତ୍ତମାନ ସିଜିନ୍, ଭାଇ କହୁଥିଲେ ଯେ ବର୍ତ୍ତମାନ ସିଜିନାରୀ ଆମ ସିଜିନ୍ରେ ଆମ ଜିନିଷକୁ ଯଦି ଆମେ ସଂରକ୍ଷିତ ରଖିପାରିବାନି ତାକୁ। ଆଳୁ ବର୍ତ୍ତମାନ 10 ଟଙ୍କାରେ ବିକ୍ରି ହେଉଛି। ଆମେ ତ ଆଳୁ ପାଇଁ ଚିତ୍କାର କରୁଥିଲେ, ଦେଖିଥିବେ ବିରୋଧୀ ଦଳ ସବୁ ନେତା, ରାଜନୀତି ସେ ତାଙ୍କର କରିବେ, ସମାଲୋଚନା କରିବା ଦରକାର। କିନ୍ତୁ ସେ ଯେଉଁଭଳି ଛାତି କୁଟେଉଥିଲେ, ବର୍ତ୍ତମାନ ସେଇ ବିରୋଧୀ ଦଳ ବର୍ତ୍ତମାନ ଦାବି କରିପାରିବେ କି ଯେ ବର୍ତ୍ତମାନ ସିଜିନ୍ରେ ପରିବା ମାନେ ଆମଦାନୀ ହେଉଛି, ଉତ୍ପାଦନ ହେଉଛି, ଏହି ସମୟରେ ଗୋଟେ ଶୀତଳ ଭଣ୍ଡାର ଟିକେ କର ବୋଲି? ଏ ବାବଦରେ କେହି କହୁଛନ୍ତି କି ନା? ଯେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ଯେଉଁ ସମୟରେ ଚଢ଼ା ରେଟ୍ରେ କିଣିବେ, ସେ ସମୟରେ ଏମାନଙ୍କର ନିଦ ଭାଙ୍ଗେ। ଆଉ ଏଇ ସମୟରେ ଶୋଇଛନ୍ତି ମାନେ ଏମାନେ କ'ଣ କଥା, ଚେଇଁ ଶୋଇଥିବ ଯିଏ ଉଠେଇ ଖୋଇବ କିଏ, ଗୋଟେ କଥା ନାହିଁ କି? ବର୍ତ୍ତମାନ ଏଇ ବାସ୍ତବତା ଆମେ ଦେଖୁଛନ୍ତି। ଆମେ ଦେଖୁଥିଲେ ବର୍ତ୍ତମାନ ଆଳୁରୁ, ବର୍ତ୍ତମାନ ନୂଆ ଆଳୁ ଆସିଯାଇଛି ମାର୍କେଟରେ, ଆଳୁ 10 ଟଙ୍କା କେଜି, 15 ଟଙ୍କା ବିକ୍ରି ହେଉଛି, କେଉଁ କେଉଁ ଜାଗାରେ ଭଲ ଆଳୁ ବିକ୍ରି ହେଉଛି। ଏ ଆଳୁଟି, ନୂଆ ଆଳୁଟି ଯଦି ଶୀତଳ ଭଣ୍ଡାରରେ ରହେ, ତାହେଲେ ନିଶ୍ଚିତ ଭାବେ ଆମେ ଯେତେବେଳେ ଏହାର ଆଳୁ ସିଜିନ୍ ଆସୁନଥିବ, ମାନେ ନଥିବ, ସେ ସିଜିନ୍ରେ ଆମେ 20-30 ଟଙ୍କା ଦେଇକି ଆଳୁ କିଣିକି ଖାଇପାରିବା। ଆମେ ତ ବଡ଼ ଭାଇ ଗିରିଜା ଭାଇ ଅଛନ୍ତି, ସିଏ ପୂର୍ବରୁ ଗଣମାଧ୍ୟମରେ କହିଛି ସର୍ବନିମ୍ନ ଗୋଟେ 20-30 ଟଙ୍କା ଆଳୁ ହେଲେ ଚଳିବ, ତାଠାରୁ ଅଧିକ ହେଲା ବେଳକୁ ବାଧୁଛି। କିନ୍ତୁ ବର୍ତ୍ତମାନ ସେଇ ସିଜିନ୍ରେ ଆମେ ଆଳୁ ସଂରକ୍ଷିତ କରିପାରୁନାହାନ୍ତି, କାରଣ ଶୀତଳ ଭଣ୍ଡାର ଆମଟିଏ ନାହିଁ। 95 96 ମସିହାରୁ ଆମେ ଆନ୍ଦୋଳନ କରୁଛୁ ଯେ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ବ୍ଲକରେ, ମାନେ ଜିଲ୍ଲାରେ ଗୋଟେ କମ୍ ସେ କମ୍ ଶୀତଳ ଭଣ୍ଡାର କରାଯାଉ। ସରକାର ଶୁଣିଲେ ନେଇ ଗାଲୁଆମି କରିକି ଏପଟରେ କୃଷି ବୈଜ୍ଞାନିକ ଡାକିକି ବରମୁଣ୍ଡା ପଡ଼ିଆରେ ଆଳୁ କେମିତି ଚାଷ ହେବ। ଆଉ ଓଡ଼ିଶାରେ ବା ଗୋଟେ ବିଲରେ କାହା ବାଡ଼ିରେ ତା ଏଇ ଅଗଣାରେ, ଭୁବନେଶ୍ୱରରେ ଏତେ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କର ଯେଉଁ କ୍ୱାର୍ଟର ପାଇଛନ୍ତି, କ୍ୱାର୍ଟର ଆଗରେ 10ଟା ଆଳୁ ଗଛ ଲଗାଉନାହାନ୍ତି, ଦେଖିବେ କେତେ ଆଳୁ ହେବ। ଆମେ ତ ଦେଖୁଛନ୍ତି ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ଡବାରେ ଚାଷ କରିକି, ଏଇ ଯେଉଁ 20 ଲିଟରିଆ ଡବା, ମାନେ ଆମର କ'ଣ କହୁଛନ୍ତି, ଏଇ ଯେଉଁ ରଙ୍ଗ ଡବା, ବାଲ୍ଟିରେ ଗୋଟେ ଗୋଟେ ଲୋକ 10 କେଜି ଆଳୁ ଫଳଉଛନ୍ତି ତାଙ୍କ ବାଡ଼ିରୁ। ତାମାନେ ଦେଖନ୍ତୁ ଚାଷ ଆଳୁ କେଉଁ ଭଳି ଫଳୁଛି। ଆମ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, ଏଠି ଚାଷ ହୁଏ। ଏ ମାଟିଟା ଉର୍ବର ମାଟି, ଚାଷ ମାଟି, ଏଠି ଆଳୁ ଚାଷ ହେବ, ସବୁ ଚାଷ ହେବ। ଆମର ଯେତିକି ପଠା ନଈ ପଠା ଅଛି, ଯଦି ସରକାର ଚାହିଁବେ ଆଳୁ ଲଗେଇବା ପାଇଁ, ଆଉ ଏ ମମତା ବାନାର୍ଜୀ କ'ଣ ଆମକୁ ଆଳୁ ଦେବ? ଆମେ କଲିକତାକୁ ଆଳୁ ଦେବା ଉଲ୍ଟି। ମାତ୍ର ଏଠି ଓଲଟା ହେଉଛି। ୟୁପି ଆଳୁ ଆଣିକି ଆମେ ଏଠି ଯେଉଁ ଖାଇଲେ ଦେଖିବେ ସବୁ ପଚା। ଆମେ ପ୍ରଥମ ଦିନ ଯେଉଁ ଆଳୁଟି ନେଇଯିବା ଘରକୁ, ତାର 3 ଦିନ ପରେ ସେ ପଚା ହେଇଯାଇଥିବ। ଆମେ ଅନ୍ୟ ଲୋକ ରାଜ୍ୟର ଦୟାରେ କାହିଁକି ବଞ୍ଚିବା, ଯେହେତୁ ଆମର ଭିତ୍ତିଭୂମି ଅଛି? ଆମ ନେତାମାନଙ୍କର ମାନସିକତା ନାହିଁ ଶୀତଳ ଭଣ୍ଡାର କରିବା ପାଇଁ। ନେତାମାନଙ୍କ ସହିତ ଆନ୍ଧ୍ରରେ ଆମେ ଦେଖିବା, ତାଙ୍କର ସରକାରୀ ସ୍ତରରୁ ଯେତିକି ଶୀତଳ ଭଣ୍ଡାର ଅଛି, ବ୍ୟକ୍ତିଗତ ଭାବେ ଯେଉଁମାନେ ଧନୀ ଲୋକ, ବ୍ୟବସାୟୀ ଲୋକ, ବଡ଼ ବଡ଼ ପ୍ରତିପତି ଲୋକ, ଯାହାର ପ୍ରଚୁର ଟଙ୍କା ଅଛି, ସେମାନେ ମଧ୍ୟ ଗୋଟେ ପ୍ରାଇଭେଟ୍ କରିଛନ୍ତି। କ'ଣ କହିଲେ, ଶୀତଳ ଭଣ୍ଡାର, ଯେଉଁଠି ତାଙ୍କର ରଖାଉଛନ୍ତି, ସବୁ ଚାଷୀମାନଙ୍କୁ କହୁଛନ୍ତି ଏଇଠି ଆଣି ରଖ, ତାର ଗୋଟେ କ'ଣ ମାସକୁ କି ବର୍ଷକୁ ଗୋଟେ ପଇସା ନେଉଛନ୍ତି। ଆମର ଏଠି ଟଙ୍କା କେବଳ ଗାଦି ମାଡ଼ିକି ପଲଙ୍କ ଭିତରେ ଗାତ ଖୋଳିକି ତାଙ୍କ ଭିତରେ ପୂରେଇକି ପଇସା ରଖିବେ, ଏଠି ଗୋଟେ ଶୀତଳ ଭଣ୍ଡାର କରିବେନି। କିନ୍ତୁ ଯେତେବେଳେ ଆଳୁ ରେଟ୍ ବଢ଼ିଯିବ, ଚିଲେଇବାକୁ ଆସିବେ ଯେ ଏଠି ଆଳୁ ରେଟ୍ ବଢ଼ିଗଲା। ହଇଓ ଭାଇ, ତମେ ତ ଧନୀ ଲୋକ ସବୁ, ତମର ପ୍ରଚୁର ପଇସା ଅଛି, ମରୁଛନ୍ତି ଗରିବ ଲୋକ, ସାଧାରଣ ଲୋକ, ମଧ୍ୟବର୍ଗ ଲୋକ, ଆମ ଭଳିଆ ଲୋକ ମରୁଛନ୍ତି। ତେଣୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଥିଲେ ଶୀତଳ ଭଣ୍ଡାର କେତେ କଲେ କରିବେ ସବୁ ପ୍ରତ୍ୟେକ ଜିଲ୍ଲାରେ ବା ପ୍ରତ୍ୟେକ ଜିଲ୍ଲା କହିଥିଲେ, ବର୍ତ୍ତମାନ ସରକାର, ମୋହନ୍ ସରକାର ସ୍ପଷ୍ଟ କରିବେ କି ତାଙ୍କର ଶୀତଳ ଭଣ୍ଡାର କାମ କେତେ ବାଟ ଗଲା?
ବର୍ତ୍ତମାନ ସରକାର କହିଛନ୍ତି ଏକଥା ବି ଯେ ପ୍ରତି ବ୍ଲକରେ ବି ହେବ ଗୋଟେ ଶୀତଳ ଭଣ୍ଡାର, ପ୍ରତି ବ୍ଲକରେ ବି ହେବ। ଅଭାବୀ
ଆଗେ ଗୋଟେ ଜିଲ୍ଲାରେ ଆଗେ କରିକି ଦେଖାନ୍ତୁ ନା, ବ୍ଲକ କଥା ପର କଥା। ପ୍ରଥମେ ଗୋଟେ ଜିଲ୍ଲାରେ ଗୋଟେ ଶୀତଳ ଭଣ୍ଡାର କରିକି ଦେଖାନ୍ତୁ। ବର୍ତ୍ତମାନ ସରକାର କେତେ ବାଟ ତାଙ୍କ ଶୀତଳ ଭଣ୍ଡାର କାମ ଗଲା। ଯେମିତି ଏଠି ନବୀନ ବାବୁ କଲେ, ଏ ଯେଉଁ କେଉଁଠି ଏଇଟା ଆମର ବରମୁଣ୍ଡା ପଡ଼ିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଗଲା, ଆଳୁ ଦେଖିବାକୁ ଗୋଟେ ଫଳିଲାନି। ତମେ ସେମିତି ଯେଉଁ କଥା କହିଛ, ତମ ଶୀତଳ ଭଣ୍ଡାର କାମ କେତେ ବାଟ ଗଲା ଗଣମାଧ୍ୟମରେ ଜଣେଇବେ ନା ତାଙ୍କ ନେତା ପ୍ରତିନିଧିମାନେ ଜଣେଇବେ କି ମୁଖ୍ୟମନ୍ତ୍ରୀ ନିଜେ ଜଣେଇବେ କି? ଆଉ ଲୋକଙ୍କୁ ଭୁଆଁ ବୁଲାନ୍ତୁନି। ଆମେ ଭୁଆଁ ବୁଲେଇକି 24 ବର୍ଷ ଭୁଆଁ ବୁଲେଇଲେ, ଆପଣଙ୍କୁ ନେଇ ଆଣିଲେ। ତେଣୁ ଆପଣ ବର୍ତ୍ତମାନ ଯଦି ଭୁଆଁ ବୁଲେଇବା କଥା କହିବେ, ସାଧାରଣ ଲୋକ କେବଳ ମରିବେ, ଗରିବ ଏଇ ଯେଉଁ ମଧ୍ୟବର୍ଗ ଲୋକ ହିଁ ମରିବେ। ତେଣୁ ବର୍ତ୍ତମାନ ସିଜିନରେ ଆମ ଓଡ଼ିଶାରେ ଯେଉଁ ଚାଷ ହେଉଛି ବ୍ୟାପକ ଭାବେ ଟମାଟୋ, ଆମେ ବା ଟମାଟୋ ବିକ୍ରି କରିବା ଆମର, ଆମେ କାହିଁ 100 ଟଙ୍କା ଦେଇକି ସିଜିନରେ ଅଲଗା ସିଜିନରେ ଖାଇବା? ଆମେ ବା 20-30 ଟଙ୍କା ଦେଇକି ଆମେ ଟମାଟୋ ଖାଇପାରିବା। ଆମେ ମଧ୍ୟ ରସୁଣ ଚାଷ ଆମ ଓଡ଼ିଶାରେ ହେଇପାରିବ, ପିଆଜ ଚାଷ ହେଇପାରିବ, କେଉଁ ଚାଷ ଆମ ଓଡ଼ିଶାରେ ହେବନି? ଆଗରୁ ଅତୀତରେ ଚାଷ ହେଉଥିଲା ନା। ଆଉ ଚାଷ ପାଇଁ ମାନେ ଯୁବକମାନଙ୍କୁ କ'ଣ ପ୍ରୋତ୍ସାହିତ କରୁଛନ୍ତି ସରକାର? ବର୍ତ୍ତମାନ ସରକାର ଖେଳ କରୁଛନ୍ତି, ଠିକ୍ ଅଛି, ଖେଳ ପାଇଁ ଷ୍ଟାଡ଼ିୟମ୍ ତିଆରି କର, କିଛି ମତଲବ ନାହିଁ। କୃଷି ପାଇଁ ଯୁବକମାନଙ୍କୁ କେତେ ଉତ୍ସାହିତ କରୁଛନ୍ତି, ତାଙ୍କ ପାଇଁ କ'ଣ ଯୋଜନା ଅଛି, ସ୍କିମ୍ କ'ଣ କହିବେ କି ସରକାର ବର୍ତ୍ତମାନ?